ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ, ଜୟ ମା ସମଲେଇ। ସ୍ୱାଗତ ଅଛି ମୋର ଚ୍ୟାନେଲ୍ ୱାର୍ଲଡ ଅନନ୍ତ ବ୍ଲଗର ଚ୍ୟାନେଲ୍ରେ। ଆଉ ଆଜିକା ମୁଇଁ ମୋର୍ ବ୍ଲଗ୍ରେ ବତାବେ ଲାଗି ଯାଉଛେଁ କି ଓଡ଼ିଶା ସରକାର ଯେନ୍ ସ୍କିମ୍ ବାହାର କରୁଛେ ସୁଭଦ୍ରା ଯୋଜନା, କାହା କେନ୍ମାନଙ୍କୁ ମିଲ୍ବା ଆଉ କେନ ସେ ଫର୍ମ ମିଲ୍ବା ଆଉ କେନ ଅନଲାଇନ୍ କର୍ବା, ସବୁ ପ୍ରୋସେସ୍ ମୁଇଁ ବତାବାର୍ ଲାଗି ଯାଉଛେଁ ଆଜିକା। ଇ ଫର୍ମ CSC centre ଆଉ ରହେଲା ଆମର୍ ଅଙ୍ଗନବାଡ଼ି ସେଣ୍ଟର, ବ୍ଲକରେ ମିଲିଯିବା ଇ ଫର୍ମ, ଯେନ୍ଟାକି ଇଟା ଅଫଲାଇନ୍ ଦ୍ୱାରା ପହଲା ଆମେ ଫର୍ମକେ ଫିଲ୍ଅପ୍ କର୍ମା। ତାର୍ ପରେ ଫର୍ମ ଫିଲ୍ଅପ୍ କରି ସାରିଲା ପରେ ଯାଇକିରି ଅନଲାଇନ୍ ଦ୍ୱାରା ଫର୍ମ ଫିଲ୍ଅପ୍ କର୍ମା। ତାର୍ ଆଗରୁ ଆମେ ଜାନି ନେମା କି କ୍ୟା କ୍ୟା ଡକୁମେଣ୍ଟ ଲାଗୁଛେ ଆଉ ଡକୁମେଣ୍ଟରେ କାଣା କାଣା ଦରକାର ଅଛି ଆଉ ଡକୁମେଣ୍ଟରେ କେନ୍ ଜିନିଷ୍ ଥିବାର କଥା। ପହଲା କଥା ହେଇଗଲା ଆଧାର କାର୍ଡ଼। ଆଧାର କାର୍ଡ଼ ଯେନ୍ଟାକି ବହୁତ ଜରୁରୀ ଏ ଆଧାର କାର୍ଡ଼ଟା। ସୁଭଦ୍ରା ଯୋଜନା ଲାଗି ଯେନ୍ ମୋବାଇଲ ନମ୍ବର ଅଛି, ଯେନ୍ ଆଧାର କାର୍ଡ଼ରେ ଲିଙ୍କ ଥିବା, ସେ ମୋବାଇଲ ନମ୍ବର ଯଦି ତୁମର ପାଖେ ଲିଙ୍କ ନାଇନ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ବେଲେ ପହଲା ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିନଉନ୍ ଆଉ ତାପରେ ଏଇ ଫର୍ମ ଫିଲ୍ଅପ୍ କରୁନ୍। ତାପରେ ଯାଇକରି ଅନଲାଇନ୍ CSC ସେଣ୍ଟରରେ କିମ୍ବା ବ୍ଲକରେ ଯେକୌଣସି ତୁମର ପାଖେ ଆଖେ ପାଖେ CSC centre ଅଛେ ବେଲେ ସେନ ଯାଇକିରି ତୁମେ ଅନଲାଇନ୍ କରିପାର। ପହଲା ଜିନିଷଟା ହେଉଛି ଆଧାର କାର୍ଡ଼। ଆଧାର କାର୍ଡ଼ରେ ନିହାତି ଜରୁରୀ ଲାଗୁଛି ଆମର ମୋବାଇଲ ନମ୍ବର ଲିଙ୍କ ଥିବାର କଥା, ତାର୍ ସାଙ୍ଗେ ନାଁ ବି ଠିକ୍ ଥିବାର କଥା। ଅଧା ଲୋକର୍ ଆଧାର କାର୍ଡ଼ରେ ଜନମ ତାରିଖ ନାଇଁ ଥାଏ ଆଉ ଇଫାଲ ସେଫାଲ ହେଇଥିସି, ଖାଲି ବରଷ ଦେଇ ଦେଇଥିସନ୍ ବେଲେ ନେଇକେ ସେଟା ଯାଇକିରି ପହଲା ତୁମର ଆଖେ ପାଖେ ଯେନ ବି ଆଧାର କାର୍ଡ଼ କ୍ୟାଡର ଅଛି, ସେ ଜାଗାରେ ଯାଇକିରି ଯେନ ଚେଞ୍ଜ କରସନ୍ କିମ୍ବା ଆଧାର କାର୍ଡ଼ ସେଣ୍ଟରରେ ଯାଇକିରି ପହଲା ନାଁ ଚେଞ୍ଜ କର, ତାର୍ ସାଙ୍ଗେ ମୋବାଇଲ ନମ୍ବର ଅପଡ଼େଟ୍ କରିଦେବ। ଆଉ ସବୁ ଜିନିଷ୍ ହଉଛେ ଆଧାର କାର୍ଡ଼ ହିସାବେ ସବୁ ଜିନିଷ୍ ହେବା ଆଉ ଆଧାର କାର୍ଡ଼ରୁ ହିଁ ସବୁ ଜିନିଷ୍ ଚେକ୍ କରିପାରିବେ, ତୁମର ପ୍ରୋଫାଇଲ୍ କାଣା କାଣା ନେଇଛି ଏ ଜିନିଷ୍ ମାନେ ତୁମେ ଜବ୍ ହୋଲ୍ଡର ଆସ କି କାଣା ଆସ, ଏ ସବୁ ଜିନିଷ୍ କରିବେ ବେଲେ ଯାଇକିରି ପହଲା ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିଦିଅ। ଆଉ ଯେନ୍ ମୋବାଇଲ ନମ୍ବର ଲିଙ୍କ ଥିବା ଆଧାର କାର୍ଡ଼ରେ, ସେ ମୋବାଇଲ ନମ୍ବର ତୁମର ବ୍ୟାଙ୍କ ଆକାଉଣ୍ଟରେ ବି ଥିବାର କଥା। ବେଲେ ଯାଇକିରି ବ୍ୟାଙ୍କ ଆକାଉଣ୍ଟ ଆଉ ଆଧାର କାର୍ଡ଼ରେ ନମ୍ବରଟା ଲିଙ୍କ କରିଦଉନ୍। ତାପରେ ଯାଇକିରି ଇନ ଫର୍ମ ମିଲିଯିବା। ଆମର ଇ ଫର୍ମଟା ବାଣ୍ଟୁଛନ୍ ଅଙ୍ଗନବାଡ଼ି ସେଣ୍ଟରରେ। ବେଲେ ଅଙ୍ଗନବାଡ଼ିରେ ଯେନ୍ ଦିଦିମାନେ ପଢ଼ାସନ୍ ଆଜ୍ଞା, ସେ ଦିଦିମାନେ ଆନିକିରି ଦଉଛନ୍, ଘର ଘର ଯାଇକିରି ବାଣ୍ଟୁଛନ୍। ବେଲେ ସେ ତାକର୍ନ ସଂଯୋଗ କରୁନ୍ ଆଉ ଯାଇକିରି ଏଇ ଫର୍ମଟା ସୁଭଦ୍ରା ଯୋଜନା ମହିଳା ଓ ଶିଶୁ ବିକାଶ ବିଭାଗ ଓଡ଼ିଶା ଆବେଦନ ପତ୍ର ଆନିକରି ଫର୍ମ ଫିଲ୍ଅପ୍ କରୁନ୍। ଆଉ ଇ ଫର୍ମ ଫିଲ୍ଅପ୍ରେ କାଣା କାଣା ଅଛି, ଚାଲ ଦେଖ୍ମା। ପହଲା ତ ରହେଲା ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ, ବେଲେ ତୁମର ଆଧାର କାର୍ଡ଼ରେ ଯେନ୍ ନାଁ ଅଛି ସେ ନାଁ ଇନ ଲିଖବାର୍ ପଡ଼ବା। ତାର୍ ସାଙ୍ଗେ ଆଧାର ସଂଖ୍ୟା କୁହାହେଉଛି, ଯେନ୍ଟାକି ଆଧାର ସଂଖ୍ୟା ବେଲେ ଆଧାର କାର୍ଡ଼ ନମ୍ବର ଦେବାର୍ ପଡ଼ବା ତାର୍ ତଲେ। ତାପରେ ଆସିଗଲା ଇନ କନଫ୍ୟୁଜ୍ ହେସନ୍ କି ସ୍ୱାମୀର୍ ନାଁ ଦେମୁ କି ପିତାର୍ ନାଁ ଦେମୁ ବୋଲି। ବେଲେ ଇ ଜାଗାରେ ପିତାର୍ ନାଁ ଦେବାର୍ ଦରକାର ହିଁ ନାଇନ। ସ୍ୱାମୀ ଅଛନ୍ ତ ଯାହାର ସ୍ୱାମୀ ଅଛନ୍ ସ୍ୱାମୀର୍ ନାଁ ଦିଅ। ଅନମ୍ୟାରିଡ଼ ଆସ ସେମାନେ ବି କରିପାରିବେ। ବେଲେ ଯେନ୍ମାନେ ଅନମ୍ୟାରିଡ଼ ଆସ ତାକର୍ ବାପାର୍ ନାଁ ଦେବେ। ଆଉ ଏଇଟା ଅନମ୍ୟାରିଡ଼ 22ରୁ ନେଇକିରି 60 ବରଷ ଯାକ ମିଲ୍ବା। ବେଲେ ଆବେଦନ କରୁନ୍, ଯେନ୍ଟାକି ସୁବିଧା ପାଇପାରବେ। ଆଉ ଜନମ ତାରିଖ ମେନ୍ କରିକିରି ଆଧାର କାର୍ଡ଼ରେ ବହୁତ ଲୋକର ଜନମ ତାରିଖ ନାଇଁ ଥାଏ, ଖାଲି ବରଷ ଦିଆ ହେଇଥିସି। ବେଲେ ଏଇଟାକେ ଯାଇକିରି ପହଲା ଚେଞ୍ଜ କରିଦେବେ ଜନମ ତାରିଖକେ, ତାପରେ ଯାଇ ଇନ ଆବେଦନ କରିବେ। ଆଉ ବର୍ଗ ବେଲେ ତୁମେ କେନ୍ ଜାତିର ଯେ ସେଟା ଇନ ଅଛି। ମୁଇଁ ତ ଫର୍ମ ଫିଲ୍ଅପ୍ କରିଦେଇଛେଁ, ସେଥିର୍ଲାଗି ଇନ ନେଇକେ ମୁଇଁ ଖାପି ଦେଇଛେଁ। ତାପରେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଏଇଟା ମେନ୍ ଜିନିଷ୍ ଏ, ଯେନ୍ଟାକି ଆଧାର ସଂଯୁକ୍ତ ମୋବାଇଲ ନମ୍ବର ବେଲେ ଆଧାର କାର୍ଡ଼ରେ ତୁମର ଯେନ୍ ମୋବାଇଲ ନମ୍ବର ଥିବା ନାଇକେ ସେ ମୋବାଇଲ ନମ୍ବର ଇନ ଲିଖବାର୍ ପଡ଼ବା। ତାର୍ ସାଙ୍ଗେ ବିକଳ୍ପ ମୋବାଇଲ ନମ୍ବର, ଯେନ୍ଟାକି ତୁମର ଘରେ କାହାରଟା ଥିବା ବେଲେ ଗୋଟେ ଅଲ୍ଟରନେଟିଭ୍ ନମ୍ବର କହେସନ୍ ଆମେ ଇଂଲିଶରେ, ସେ ଜିନିଷଟା ବେଲେ ସେ ନମ୍ବର ଦେବାର୍ ପଡ଼ବା। ତାପରେ ଆସିବା ତୁମର ଆଡ୍ରେସ୍, ଯେନ୍ମାନେ ଗାଁ ଗହଳିରେ ନେଇକେ ଅଛ ତାର୍ ଆଡ୍ରେସ୍ ଇନ ଲିଖିଦେବ। ଆଉ ଯେନ୍ମାନେ ସହରରେ ଅଛ ବୋଲେ ସବୁ ଫିଲ୍ କରବାର୍ ପଡ଼ବା। ତୁମର ଅର୍ବାନ୍ ଲୋକାଲ୍ ବଡି ହେଇଗଲା, ସହର ନଗର ହେଇଗଲା, ଏଇ ଜିନିଷ୍ ମାନେ। ତାପରେ ଇନ ରହେଲା କି ଆଧାର ସମକ୍ଷ ସଞ୍ଚୟ ଖାତା ବେଲେ ତୁମର ଖାତା ଯେନ୍ ଆକାଉଣ୍ଟ ନମ୍ବର ଅଛି, କେନ୍ ବ୍ୟାଙ୍କରେ ଅଛି, ସେ ବ୍ୟାଙ୍କର ନାଁ ଲିଖବାର ଅଛି। ଯେନ୍ଟାକି ମୋର୍ ମାର ବ୍ୟାଙ୍କ ଅଛି, ସେଟା ଷ୍ଟେଟ୍ ବ୍ୟାଙ୍କରେ ଅଛି, ସେଥିର୍ଲାଗି ମୁଇଁ ଇନ ଲେଖି ସାରିଲିନ। ତାପରେ ସେନ ସରିଗଲା ସେ ଜିନିଷଟା। ତାପରେ ପଲେଇ ଆସିବେ କି ଆର ଫାଲ୍କେ। ଆର ଫାଲ୍ରେ ଅଛି ଇନ ନାଇକେଁ ଗାଇଡ଼ଲାଇନ୍ ମାନେ ଲେଖା ହେଇଛେ। ଯଦି ଇ ଗାଇଡ଼ଲାଇନ୍ ଯଦି କାହାରି ନାଇଁ ମ୍ୟାଚ୍ ହଉଛେ ବେଲେ ସେ ତାକୁ ପଇସା ନାଇଁ ମିଲେ। ବେଲେ ସେ ଜିନିଷଟା ଦେଖି ଚାହିଁକି କରିବେ। ଯଦି କିଏ ବି 100 ଟଙ୍କା କି 200 ଟଙ୍କା ବି ଗଭର୍ଣ୍ଣମେଣ୍ଟ ଜବ୍ ହିସାବେ ପାଉଛନ୍ ନାଇକେଁ, ସେ ତାକୁ ପଇସା ନାଇଁ ମିଲେ ଆଉ ସେଇଟା କଟିଯିବା। ସେ ଯଦି ଅନଲାଇନ୍ କରିବେ, ଇ ଫର୍ମଟା ପହଲା ଫିଲ୍ଅପ୍ କରିବେ, ତାପରେ ଯାଇକରି CSC ସେଣ୍ଟରରେ ଅନଲାଇନ୍ କରବାର୍ ପଡ଼ବା। ଯେନ୍ଟାକି ମୋବାଇଲରେ ମୁଇଁ ଦେଖିଲି କି ଚେଷ୍ଟା କରି ଦେଖିଲି ମୋବାଇଲରେ ବେଲେ ନା ହେଲା, ଯାଇକିରି ବେଲେ CSC ସେଣ୍ଟରରେ ହେବା। ଆଉ ସବୁକେ ଟିକ୍ କରବାର୍ ପଡ଼ବା। ସବୁ ଗାଇଡ଼ଲାଇନ୍ ପହଲା ପଢ଼ିଦେବେ, କାଣା ଅଛି କାଣା ନାଇଁ ଯେ। ଆଉ ଯେନ୍ମାନେ ବି 1500ରୁ 18,000 ଟଙ୍କା ପାଉଛନ୍, ସେ ତାକୁ ନାଇଁ ମିଲେ। ଆଉ ଯଦି ଯେନ୍ମାନେ 2.5 ଲାଖ୍ରୁ ବେଶୀ, ବର୍ଷକ 2.5 ଲାଖ୍ରୁ ବେଶୀ ଯଦି କମଉଛନ୍ ବେଲେ ସେ ତାକୁ ବି ନାଇଁ ମିଲେ। ଆଉ କହେସନ୍ 5 ଏକରରୁ ବେଶୀ ଜମିନ୍ ଯଦି ଅଛି ଯାହାର, ସେ ତାକୁ ବି ନାଇଁ ମିଲେ। ଆର୍ ଏଇଟା ରହେଲା କି ଆମେ ଯେନ୍ ସୁଭଦ୍ରା ଯୋଜନା ଅଛି, ସେ ସ୍କିମ୍ରେ ଗୋଟେ ATM card ଦେବେ, ଯେନ୍ଟାକି ଆନି ବି ପାରେ, ପଇସା କାଢ଼ିକିରି ବୋଲେ ୟୁଜ୍ କରିପାରିବେ, ସେ ଜିନିଷଟା ଅଛି। ଲାଷ୍ଟରେ ଆବେଦନ ପତ୍ର, ଆବେଦନକାରୀଙ୍କ ଦସ୍ତଖତ ଆଉ ଇନ ତାରିଖ ଅଛି। ଯେବେ ତୁମେ ଫର୍ମ ଫିଲ୍ଅପ୍ କରୁଛ ଆଉ ଯେବେ ଅନଲାଇନ୍ କରବାର୍ ଲାଗି ଯାଉଛ, ଇନ ତାରିଖ ଲେଖିଦେବ। ତାରପରେ ଇନ ଦସ୍ତଖତ ଦେଇଦେବ। ଯେନ୍ମାନେ ଥମ୍ବନେଲ୍ ଦେସନ୍, ଥମ୍ବନେଲ୍ ସେଇଟା ଟିପ ଚିହ୍ନ ଦେଇଦେବେ। ଆଉ ଯେନ୍ମାନେ ଦସ୍ତଖତ ଦେସନ୍, ଦସ୍ତଖତ ଦେଇଦେବେ। ତ ଯାଇକିରି ନିହାତି ଆଧାର କାର୍ଡ଼ ତୁମେ ଅପଡ଼େଟ୍ କରିନିଅ। ଆଉ ତାପରେ ଯାଇକିରି ଏଇ ତୁମେ ପହଲା ଫର୍ମ ଆନି ଆସ୍ବ, ଫର୍ମ ଆନିକିରି ଫିଲ୍ଅପ୍ କରିଦେବ। ତାପରେ ଡକୁମେଣ୍ଟ ଲାଗ୍ବା, ଆଧାର କାର୍ଡ଼ ଲାଗ୍ବା, ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ ଲାଗ୍ବା, ଆଧାର କାର୍ଡ଼ର ଜେରକ୍ସ ଲାଗ୍ବା, ସେଇଟା ଯାଇକିରି ଦେଇଦେବ। ଏଇ ଯୁଡ଼େ ଜିନିଷ୍ ଲାଗ୍ବା। ତ ଯାଇକିରି ଡେରି ନା କର, ବେଶୀ ଦିନ ନାଇଁନ। 17 ତାରିଖରୁ ପଇସା ମିଲବା ଷ୍ଟାର୍ଟ ହେଇଯିବା, ଯେନ୍ଟାକି ମୋଦି ସାର୍ର ଜନ୍ମ ତାରିଖ, ସେଦିନୁ ଷ୍ଟାର୍ଟ କରିବେ। ଆଉ ଏଇ ଜିନିଷ୍ ଅନଲାଇନ୍ ଯେତେ ଜଲ୍ଦି କରୁଛ, ସେତେ ଜଲ୍ଦି କରିଦେବେ, ନାହେଲେ ଲେଟ୍ ହେଇଗଲେ ପ୍ରୋବ୍ଲେମ୍ ହେବା ପଛେ। ତ ଗାଇସ୍, ଯଦି ଭଲ୍ ଲାଗିଥିବା ଏଇ ଭିଡ଼ିଓଟା, ଯଦି କିଛି ଜାନକାରୀ ମିଳିଥିବା ବେଲେ ଭିଡ଼ିଓକେ ଲାଇକ୍ କରିଦଉନ୍ ଆଉ ସବସ୍କ୍ରାଇବ୍ କରିଦଉନ୍।